କଥା ଆଜ୍ଞା, କହିପାରିବୁ ଯଦି କ, ନହେଲେ ଥା। କଥା କଣ କି ଆଜ୍ଞା, ରାତି ସେତେବେଳକୁ 10ଟା ପରେ। ଡକ୍ଟର ଖୁଣ୍ଟିଆ ରାତ୍ରି ଭୋଜନ ସାରି ବେଡକୁ ବାହାରିଲେଣି। ହଠାତ୍ କଲିଂ ବେଲ୍ ଶୁଣାଗଲା, ଟିଂ ଟଙ୍ଗ ଟିଂ ଟଙ୍ଗ। ଏତେ ରାତିରେ କିଏ? ଇଚ୍ଛା ନଥିଲେ ବି ଡକ୍ଟର ଖୁଣ୍ଟିଆ କବାଟ ଖୋଲିଲେ। ଲୋକ ଜଣକ ଅଚିହ୍ନା ହେଲେ ବି ଚିହ୍ନା ଚିହ୍ନା ଲାଗୁଛି। କଥା ହେଲା ପରେ ଜାଣିଲେ, ଆଜି ଦିନରେ ସେ ଯେତେ ଜଣ ପେସେଣ୍ଟ ଦେଖିଥିଲେ ସେଇମାନଙ୍କ ଭିତରୁ ଜଣେ। ଡକ୍ଟର ପଚାରିଲେ, କଣ ହେଲା? ପେସେଣ୍ଟ ଜଣକ କହିଲେ, ଆଜ୍ଞା, ପ୍ରେସକ୍ରିପସନରେ ପ୍ରଥମ ଔଷଧଟା ଆପଣ ଲେଖିଛନ୍ତି, ମୁଁ ତାକୁ ଖୋଜି ଖୋଜି ସବୁ ମେଡିସିନ ଷ୍ଟୋରରୁ ଫେରିଲିଣି, କୋଉଠି ମିଳୁନି। ପୁରା କଟକ ଯାକ ବୁଲି ବୁଲି ମୁଁ ନୟାନ୍ତ। ଶେଷରେ ଆପଣଙ୍କ ପାଖକୁ ମତେ ଆସିବାକୁ ପଡ଼ିଲା। ଆଉ ଡାକ୍ତର ବାବୁ ପ୍ରେସକ୍ରିପସନ ନେଇ ଦେଖିଲେ, ତାପରେ ମୁଚୁକି ହସିଦେଲେ, କହିଲେ, ରେ, ସେଟା ମେଡିସିନ ନୁହଁ। ପେସେଣ୍ଟ ଜଣକ କହିଲେ, କଣ ମେଡିସିନ ନୁହଁ ସେଇଟା? ତାହେଲେ ସେଇଟା କଣ? କୋଉଠୁ ମିଳିବ? ଆରେ, ମୋ ପେନ୍ଟା ଠିକ ଚାଲୁଛି କି ନାହିଁ ଟେଷ୍ଟ କରିବାକୁ ପ୍ରଥମ ଧାଡ଼ିରେ ମୁଁ ଗାରେଇ ଦେଇଥିଲି। ନତକିରି ତଳେ ବସି ପଡ଼ିଲେ ପେସେଣ୍ଟ ଜଣକ। କଣ ହେଲା? ସେଇଟା ମେଡିସିନ ନୁହଁ। ଆପଣଙ୍କ ପେନ୍ ଚାଲୁଛି କି ନାହିଁ ଟେଷ୍ଟ କରିବା ପାଇଁ ଆପଣ ଗାରେଇ ଦେଇଥିଲେ, ଯୋଉଥିପାଇଁ 63ଟା ମେଡିସିନ ଷ୍ଟୋରରୁ ମୁଁ ଫେରିଲିଣି। ଆପଣଙ୍କ ପାଖରୁ ଯିବା ପରଠାରୁ ମୁଁ ବୁଲୁଛି ଦିନ ସାରା। ସ୍ତ୍ରୀ କାନଫୁଲ ବନ୍ଧା ପକେଇକି ଯୋଉ 2500 ଟଙ୍କା ଆଣିଥିଲି ସବୁ ସରିଗଲାଣି, ଗୋଟେ ବି ମେଡିସିନ କିଣିନି। ଗୋଟେ ମେଡିସିନ ଷ୍ଟୋର ବାଲା କହିଛି ଆସନ୍ତା କାଲି ଯୋଗାଡ଼ କରିଦବ। ଆଉ ଜଣେ ମେଡିସିନ ଷ୍ଟୋର ବାଲା କହିଲା, ସେ କମ୍ପାନୀ ବନ୍ଦ ହେଇଗଲାଣି, ଯଦି କହିବ ସେଇ କମ୍ପୋଜିସନ ଔଷଧ ଅନ୍ୟ କମ୍ପାନୀର ଦେଇଦେବି। ଆଉ ଜଣେ କହିଲା, କୁଆଡ଼େ ମେଡିସିନର ପ୍ରବଳ ଡିମାଣ୍ଡ, ତମେ ଯଦି ନେବାକୁ ଚାହିଁବ ତାହେଲେ ମୁଁ ତମକୁ ବ୍ଲାକରେ କରେଇଦେବି। ଆଉ ଜଣେ ତ ଏମିତି କହିଲା, ମୁଁ ହତବାକ ହେଇଗଲି, ଆଉ ମୋ ହଲକ ଶୁଖିଗଲା, ମୁଁ ଡେଇଁ ପଡ଼ିଲି 2 ଫୁଟ ପଛକୁ। କହିଲା, ତମ ଘରେ କାହାକୁ କ୍ୟାନ୍ସର ହେଇଛି କି? ଏଇଟା କ୍ୟାନ୍ସର ମେଡିସିନ। ଆଉ ଆଜ୍ଞା ଶେଷ ଜଣକ କହିଲା, ମୋ ପାଖରେ ଅଛି, ହେଲେ ଏଇଟା ତ ଏଡ୍ସ ମେଡିସିନ, ତମକୁ ଏଡ୍ସ ହେଇଛି କି? ମୁଁ କିଛି ଉପାୟ ନ ପାଇ ଆପଣଙ୍କ ପାଖକୁ ଚାଲି ଆସିଲି ଆଜ୍ଞା। ପେସେଣ୍ଟ ଜଣକ ତ ଏଇସବୁ କଥା କହୁଥିଲା, କିନ୍ତୁ ତା ମୁହଁର ଏକ୍ସପ୍ରେସନ କୋଉ ରସର ଥିଲା ଜାଣି ହଉନଥିଲା। କଣ କରିବ ବୋଲି ଭାବି ପାରୁନଥିଲା। ଡକ୍ଟର ସାହେବ ଧଡ଼ କରି କବାଟଟାକୁ ବନ୍ଦ କରିଦେଲେ। ଆଉ ତାପରେ ଭିତର ପଟୁ ଥାଇ ଶୁଣିଲେ ପେସେଣ୍ଟ ଜଣକ କହୁଥାଏ, ଡାକ୍ତର ବାବୁ କି ଜୟ, ଡାକ୍ତର ବାବୁ କି ଜୟ, ଡାକ୍ତରଖାନା କି ଜୟ, ଡାକ୍ତରଖାନା କି ଜୟ, ମେଡିସିନ ଷ୍ଟୋର କି ଜୟ, ମେଡିସିନ ଷ୍ଟୋର କି ଜୟ। ବୋଲ ଆନନ୍ଦ ଏକବାର ହରି ବୋଲ। କଥା ଆଜ୍ଞା କହିପାଇଲେ କ, ନହେଲେ ଥା। ଆଜି ପାଇଁ କଥା ଏତିକି, ପୁଣି ଶୁଣିବା କଥା କାଲିକି।